ବାବା ଆସିଗଲେ କି? ମୁଁ ଜାଣିପାରିଲିନି।
ନାଇଁ, ଜାଣିବୁ କେମିତି? ଜଣେ ଶୋଇକି ରହିଲେ ଜାଣିପାରିବନି ନା।
ଇଏ କ'ଣ କହୁଛନ୍ତି? ମୁଁ ମନେ ଦେଇ ପାଠ ପଢ଼ୁଥିଲେ, ସେଇଥିପାଇଁ ଜଣାପଡ଼ିଲାନି।
ଜୀବନରେ ପ୍ରଥମ ଆର୍ଟସ ଷ୍ଟୁଡେଣ୍ଟ ଦେଖିଲି ଯେ ସାଇନ୍ସ ବହି ପଢୁଛି।
Oh shit.
ତୋ ଜୀବନରେ ପାଠ ହବନି।
ହେ ଭଗବାନ, ଉଠୁ। ଆରେ, ତୁ ଏତେବେଳେ ଯାଇ ଶୋଇଛୁ? ମୁଁ ଭାବିଥିଲି ତୁ ଉଠି ଯାଇଥିବୁ ବୋଲି, ସେଇଥିପାଇଁ ତୋ ପାଇଁ ଚାହା କରିକି ଆଣିଥିଲି।
ମୁଁ ଜଲ୍ଦି ଉଠିବି ବୋଲି ଭାବିଥିଲି ଯେ, କିନ୍ତୁ ମୁଁ ଜଲ୍ଦି ଉଠିଲେ ବଣ୍ଟି ବାବା ମୋ ଏକ୍ଜାମ୍ପଲ୍ ଦେଇ ବଣ୍ଟିକୁ ଶୋଧିବେ।
ଆରେ, ବଣ୍ଟି ବାପା 3 ଦିନ ପାଇଁ ଟୁରରେ ବାହାରକୁ ଯାଇଛନ୍ତି।
ତାମାନେ ବଣ୍ଟି ଏଇ 3 ଦିନ ସକାଳ 10ଟାରେ ଉଠିବ?
ସିଏ ଯେତେବେଳେ ଉଠୁ, ତୋର କ'ଣ ହେଲା? ଦେଖ, ଆଜି ସୁଇପର ଆସିନି, ଅଳିଆ ବାଲ୍ଟିଟା ନେଇ ବାହାରେ ପକେଇଦବୁ ଯା। ଆଉ ତୋ ଚାହାଟା ଏଠି ଥୋଇଛି, ପିଇଦବୁ। ଏବେ ଶୀଘ୍ର ଉଠୁ।
କେତେ ପଇସା ହେଲା ଭାଇ?
ହଁ, ଇଏ ଅଙ୍କଲ କ'ଣ ଆଜି ଆସିଗଲେଣି? ଇଏ ତ ଆଜି ଆସିବାର ନଥିଲା। ହେ ଭଗବାନ, ଇଏ ତ ଉଠି ନଥିବ ଏପର୍ଯ୍ୟନ୍ତ। ବଣ୍ଟି, ବଣ୍ଟି, ଉଠେ। ବଣ୍ଟି, ଜଲ୍ଦି ଉଠେ, ଅଙ୍କଲ ଆସିଗଲେଣି। ଏ କୁମ୍ଭକର୍ଣ୍ଣ, ଉଠେ, ଅଙ୍କଲ ଆସିଗଲେଣି। ପ୍ଲିଜ୍, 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 ଜଲ୍ଦି ଉଠେ। ବଣ୍ଟି, ବଣ୍ଟି, ପ୍ଲିଜ୍ ଉଠେ ଜଲ୍ଦି। ବଣ୍ଟି, ବଣ୍ଟି, ଉଠ, ଉଠ, ପ୍ଲିଜ୍, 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 ଉଠେ, ଉଠେ, ଅଙ୍କଲ ଆସିଗଲେଣି, ପ୍ଲିଜ୍ ଉଠେ।
ସେ 2 ଦିନ ପରେ ଆସି ମୋତେ ଆଉ ଟିକେ ଶୋଇବାକୁ ଦେ।
ବଣ୍ଟି, ସେ ଅଟୋରୁ ଓହ୍ଲେଇ ଘରକୁ ଏଣ୍ଟ୍ରି କଲେଣି, ଉଠେ, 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 ପ୍ଲିଜ୍। ବହି, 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 ହଁ,
ନିରୋ, ନିରୋ,
ବହି ପଢ଼େ, ଉଠେ, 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 ବହି ପଢ଼। ଅଳିଆ ଆଜି ସ୍ୱିପର ଆସିବନି ତ ଭାବିଲି ମୁଁ ନେଇଯିବି ବୋଲି।
ଆମ ଅଳିଆ ଉଠିନି କି? ତୁ କ'ଣ ପକଉଛୁ?
ଆପଣଙ୍କ ଅଳି? ଓ ବଣ୍ଟି, ନା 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 ନା, ସିଏ କେତେବେଳୁ ଉଠି ସାରିଲାଣି, ଉଠିକି ପଢୁଛି।
ପଢୁଛି?
ମୁଁ ଭାବିଲି କାଳେ ଡିଷ୍ଟର୍ବ ହବ ବୋଲି, ସେଇଥିପାଇଁ ନେଇଯାଉଛି।
ବଣ୍ଟି ପଢୁଛି?
ଆରେ, ତମେ ବା 2 ଦିନ ପରେ ଆସିଥାନ୍ତ।
ନାଇଁ, ଆମ SDOଙ୍କ ଦେହ ହଠାତ୍ ଖରାପ ହେଇଗଲା, ସେଇଥିପାଇଁ ମିଟିଂଟା କ୍ୟାନସଲ୍ ହେଇଗଲା।
ଓ ଆଚ୍ଛା।
ବଣ୍ଟି ପଢୁଛି?
ବାବା ଆସିଗଲେ କି? ମୁଁ ଜାଣିପାରିଲିନି।
ନାଇଁ, ଜାଣିବୁ କେମିତି? ଜଣେ ଶୋଇକି ରହିଲେ ଜାଣିପାରିବନି ନା।
ଇଏ କ'ଣ କହୁଛନ୍ତି? ମୁଁ ମନେ ଦେଇ ପାଠ ପଢ଼ୁଥିଲେ, ସେଇଥିପାଇଁ ଜଣାପଡ଼ିଲାନି।
ଜୀବନରେ ପ୍ରଥମ ଆର୍ଟସ ଷ୍ଟୁଡେଣ୍ଟ ଦେଖିଲି ଯେ ସାଇନ୍ସ ବହି ପଢୁଛି।
Oh shit.
ତୋ ଜୀବନରେ ପାଠ ହବନି।
ସୁଇଟି, ଏଇ ବହି ଦେଇଛୁ।
ଗୋଟେ ପିଲାର ଭବିଷ୍ୟତ ଚିନ୍ତା ନାହିଁ, କ୍ୟାରିୟର ଚିନ୍ତା ନାହିଁ, ପାଠପଢ଼ା ଚିନ୍ତା ନାହିଁ, ଭବିଷ୍ୟତରେ କ'ଣ କରିବ ଚିନ୍ତା ନାହିଁ। ମୋ ପେଟେ ଗରମ ପାଣି ବସେଇ ଦିଅ। ସୁଇଟି, ତୁ ଯେତେ ଚେଷ୍ଟା କଲେ ବି ଏ ଟୋକାକୁ ଏ ଜନ୍ମରେ ବଦଳେଇ ପାରିବୁନି।
ଯେତେବେଳେ ଦେଖିଲେ ସେ ମୋବାଇଲରେ ଲାଗିଥିବ, ନାଇଁ?
Good morning Mohanty babu.
Very good morning.
ଆଉ ଦରକାର ହେଲେ ନିଜେ ବାଢ଼ିକି ଖାଇବ। ମୋର ସିଆଡ଼େ ବହୁତ କାମ ଅଛି, ଯାଉଛି।
ପୁଣି ପୁରୀ? ବାବା, ତମେ ବ୍ରେକଫାଷ୍ଟ ଚେଞ୍ଜ କର, ନହେଲେ ମାମାଙ୍କୁ ଚେଞ୍ଜ କର। ମୁଁ ଡେଲି ଡେଲି ପୁରୀ ଖାଇକି ପୁରୀ ପରିକା ହେଇଯିବି।
ଶୁଣ, ବ୍ରେକଫାଷ୍ଟ ତ ଚେଞ୍ଜ କରିପାରିବିନି, ବରଂ ଆରଟା ଚେଷ୍ଟା କରୁଛି।
ହଁ,
ତୁ ଗୋଟେ କାମ କର, ଆମ କଲୋନୀର ଲାଷ୍ଟ ଘର ରିମା ଆଣ୍ଟି,
ଓ,
ତାକୁ ମାମା ଡାକିବା ପ୍ରାକ୍ଟିସ୍ କର। ବାକି ମୁଁ ସେଟ୍ କରୁଛି ଆଉ।
thank you, thank you, thank you so much Baba, you so sweet.
ହଉ ହଉ, ସେତିକି ଥାଉ। ଶୁଣ,
ମୁଁ ଶୁଣିଛି ବଣ୍ଟି ଘରେ ପିଠାପିଠି ହଉଛି ବୋଲି।
ତୋର ଯଦି ଇଚ୍ଛା ଅଛି ଯା ସେଠି ଖାଇବୁ, ହେଲେ ମୋ ପୁରୀ ବିଷୟରେ କିଛି ଯେମିତି ନ କହୁ।
Thank you, thank you, thank you, thank you so much, thank you, bye.
ହଁ।
Bye.
ଆଉ ଗୋଟେ ପୁରୀ ଦିଅ।
ଯାଅ ଯାଅ, ଯଦି ଖାଇବାର ଅଛି ସେ ରିମାକୁ କହିବ ବନେଇଦବ।
Aunty.
ପିଠା ବହୁତ ଟେଷ୍ଟି ହେଇଛି।
ତାହେଲେ ଆଉ ଗୋଟେ ନଉନୁ, ନେ।
ହୁଁ, ମତେ ଆଉ ଗୋଟେ।
ଟୋଟାଲ ସେଟାକୁ ଦେଇଦେ, ସେ ଖାଇଯାଉ।
ଆରେ, ଫୋନଟା ବାଜୁଛି, ଦେଲ।
ମଡ଼ମଡ଼ିଆଟା ଦଉନୁ।
ନେ।
ହ୍ୟାଲୋ।
ସାର୍ ନମସ୍କାର, ମୁଁ କର ସାର୍ କହୁଥିଲି ବୀରେନ୍ଦ୍ର କଲେଜରୁ।
କଲେଜରୁ? ହଁ ସାର୍, କୁହନ୍ତୁ।
ସାର୍, କଲେଜରେ ବୀରେନ୍ଦ୍ର ଆଟେଣ୍ଡାନ୍ସ କମ୍ ଅଛି। ଫାଇନ୍ ନଦେଲେ ସେ ନେକ୍ସଟ ଫର୍ମ ଫିଲ୍ଅପ୍ କରିପାରିବନି। ଟିକେ କନସିଡର କରନ୍ତୁ ସାର୍।
ଠିକ୍ ଅଛି ସାର୍, ମୁଁ ବୁଝିକି ଆପଣଙ୍କୁ ଯୋଗାଯୋଗ କରୁଛି। ରହିଲି ଆଜ୍ଞା, ନମସ୍କାର।
ନମସ୍କାର।
ତୁ କଲେଜ କାହିଁ ଯାଉନୁ? ତୋ ଆଟେଣ୍ଡାନ୍ସ ସର୍ଟ ଅଛି ବୋଲି ମୋତେ କର ସାର୍ କହିଲେ।
ବାପା, ଆକ୍ଚୁଆଲି ସିଏ କଥା ମାନେ
ଅଙ୍କଲ, ଆର ଆଟେଣ୍ଡାନ୍ସ କେମିତି ସର୍ଟ ହବ? ଇଏ ତ ଡେଲି କଲେଜ ଯାଉଛି।
ହଁ।
ଆଉ କର ସାର୍ କ'ଣ ମିଛ କଥା କହିଲେ?
କର ସାର୍, ହଁ ଅଙ୍କଲ, ଆକ୍ଚୁଆଲି ଆମ କଲେଜରେ ଆ ନାଁରେ ଆଉ ଗୋଟେ ପିଲା ଅଛି। ସିଏ କେବେ କଲେଜ ଆସେନି ତ କର ସାର୍ ତା ବାବାକୁ କଲ୍ କରିବା ଜାଗାରେ ଅଙ୍କଲକୁ କଲ୍ କରିଦେଇଛନ୍ତି। ହଁ।
ଏମିତି କେମିତି କନଫ୍ୟୁଜ୍ ହେବେ?
ରୁହନ୍ତୁ, ମୁଁ ବୁଝି ଦଉଛି।
ହ୍ୟାଲୋ।
Hello sir, good morning, ନମସ୍କାର। ମୁଁ ଶ୍ୱେତା ମହାନ୍ତି କହୁଥିଲି।
ହେଁ, କିଏ ସାର୍? କୋଉ ସାର୍? କ'ଣ କହୁଛୁ ତୁ?
ସାର୍, ଆପଣ ଯେଉଁ ବୀରେନକୁ କଲ୍ କରିଛନ୍ତି, ଆପଣ ସେଇ ବୀରେନକୁ କଲ୍ କରିବା ଜାଗାରେ ଏ ବୀରେନକୁ କଲ୍ କରିଦେଇଛନ୍ତି।
ଆଚ୍ଛା, କର ମାଷ୍ଟର କଲ୍ କରିଦେଲା କି? ଏବେ ମୁଁ କ'ଣ କରିବି କହ?
ଅଙ୍କଲ ରାଗିକି ବୀରେନକୁ କେତେ ଗାଳି କଲେଣି। ଆପଣ ଟିକେ ତାଙ୍କୁ କହିଦିଅନ୍ତୁ। ମୁଁ ସ୍ପିକର ଅନ୍ କରୁଛି। ହଁ।
ବୁଝିଲୁ ସୁଇଟି, ତୁ ଦିନେ ନା ଦିନେ ମୋତେ ଫସେଇ ଦବୁ। ହଉ ଦେ।
ସାର୍, ମୁଁ ସ୍ପିକର ଅନ୍ କଲି।
ସାର୍ ନମସ୍କାର। ଆକ୍ଚୁଆଲି ମୁଁ ବାଇ ମିଷ୍ଟେକ୍ ଆପଣଙ୍କୁ କଲ୍ କରିଦେଇଥିଲି। ଆର ବୀରେନକୁ କଲ୍ କରିବାର ଥିଲା। ଆପଣଙ୍କ ବୀରେନର ଆଟେଣ୍ଡାନ୍ସ ପୁରା ଠିକ୍ ଅଛି।
ଆଜ୍ଞା ସାର୍, ଆଜ୍ଞା, ରହିଲି ଆଜ୍ଞା। ଆକ୍ଚୁଆଲି ସାର୍ ବହୁତ ଗପନ୍ତି, ମାନେ ଫୋନ୍ ଧରିଦେଲା ମାନେ ଟୋଟାଲି ଫୋନ୍ ଛାଡ଼ିବେନି।
ଯାହା ହଉ, ମଣିଷ ବଞ୍ଚିଗଲା। ନହେଲେ ଲୋକଙ୍କ ଅଭ୍ୟାସ ଅଛି ନା ଶୁଖିଲାରେ ଡାଉଟ୍ କରିବା।
ଓ ହେଲା, ଖା।
ଆଜ୍ଞା।